ତୁ ଯଦି ମତେ ଆଉ ଏଡିଙ୍କୁ ଅଲଗା କରିବାକୁ ଚେଷ୍ଟା କରିବୁ କି ଆମ ଦି ଜଣଙ୍କ ମଝିରେ ଆସିବାକୁ ଚେଷ୍ଟା କରିବୁ, ତାହେଲେ ମୁଁ ସେମିତି କିଛି ବି କରିବାକୁ ଦେବିନି। ଏଡି କେବଳ ମୋର, ତୁ ଆମ ଦି ଜଣଙ୍କ ମଝିରେ କେବେ ବି ଆସିପାରିବୁନି ମୁକ୍ତି।
ତମେ ପାଗଳ ହେଇଯାଇଛ ନା କ'ଣ? ସେଇଥିପାଇଁ ଏମିତି ସବୁ କରୁଛ? ହଁ।
ଦେଖ ମୁକ୍ତି, ତୁ ମୋ ସହିତ ନା କିଛି ବି ନାଟକ କରିବା ଆବଶ୍ୟକ ନୁହଁ। ତୁ ଭଲରେ ଜାଣିଛୁ ମୁଁ କ'ଣ କରିପାରେ ଆଉ କ'ଣ ନ କରିପାରେ। ଆଜି ତତେ ମରିବାକୁ ହିଁ ପଡ଼ିବ, ଆଉ ମରିବା ପୂର୍ବରୁ ନା ସତ କହିଦେ କି ତୁ ହିଁ ମୁକ୍ତି। ଭଲରେ ଭଲରେ ମାନିଯା ଯେ ତୁ ହିଁ ହଉଛୁ ମୁକ୍ତି।
ତମେ ପାଗଳ ହେଇଯାଇଛ ଆଉ ସେଇଥିପାଇଁ ଏମିତି ସବୁ କହିଯାଉଛ ଆଉ ମତେ ମାରିବାକୁ ଚେଷ୍ଟା କରୁଛ।
ତତେ ମାରିବାକୁ ଚେଷ୍ଟା କରୁନି, ବରଂ ସବୁଦିନ ପାଇଁ ତତେ ଶାନ୍ତିରେ ଶୁଆଇ ଦେବି ମୁଁ। ମୁଁ ଜାଣିଛି ତୁ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ଏମିତି ହିଁ ମୋର ଆଉ ଏଡିଙ୍କ ମଝିରେ ଆସୁଥିବୁ। ଛାଡ଼ ମତେ। ତୁ ନଥିଲୁ ନା ଏତେ ଦିନ ହେଲା ଆମ ଦି ଜଣଙ୍କ ମଝିରେ ସବୁ କିଛି ଠିକ ଚାଲିଥିଲା, କିନ୍ତୁ ତୁ ପୁଣି ଥରେ ଫେରି ଆସିବା ପରେ ଆମ ଦି ଜଣଙ୍କ ଭିତରେ ସବୁ କିଛି ବିଗିଡ଼ି ଯାଇଛି। ଛାଡ଼। ଆଉ ଏଠୁ ତୁ ଯିବା ପରେ ହିଁ ପୁଣି ଥରେ ସବୁ କିଛି ଠିକ ହେଇଯିବ। ଛାଡ଼ ମତେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।